ମୁଁ ଯେତେବେଳେ ମୋ ଘରକୁ ଆକ୍ରମଣ କରିଥିଲେ, ମୁଁ ତ ଲାଇଭ୍ ଭିଡ଼ିଓ
ତାହେଲେ କରୁଛି ମୋ ବାଇକ୍ ନିଶ୍ଚୟ ନାଁ ତ ଜାଣିବି ନା।
ଆପଣ ଅଲରେଡ଼ି ଶୁଣନ୍ତୁ, ଏଫଆଇଆର କେହି ନୁହଁ କଥା କହୁନି, ଆପଣ ଅଲରେଡ଼ି ଗୋଟେ ୱାରେଣ୍ଟ ଅଛି, ୱାରେଣ୍ଟ ଏକ୍ଜିକ୍ୟୁଟିଭ ହେବ। ଏଇଟା ରୁରାଲ ଥାନାରେ ଅଛି, as per direction of Amitabh sir.
ଆଚ୍ଛା।
ହେଲା।
ମୁଁ ସାର୍ କଥା ହେବି।
ହଁ, ଠିକ୍ ଅଛି, କଥା
ତାହେଲେ କରୁଛି ମୋ ବାଇକ୍ ନିଶ୍ଚୟ ତାଙ୍କ ନାଁ ତ ଜାଣିବି ନା।
ଆପଣ ଅଲରେଡ଼ି ଶୁଣନ୍ତୁ, ଏଫଆଇଆର କେହି ନୁହଁ କଥା କହୁନି, ଆପଣ ଅଲରେଡ଼ି ଗୋଟେ ୱାରେଣ୍ଟ ଅଛି, ହେଲା, ସେ ୱାରେଣ୍ଟ ଏକ୍ଜିକ୍ୟୁଟିଭ ହେବ। ଏଇଟା ରୁରାଲ ଥାନାରେ ଅଛି, as per direction of Amitabh sir.
ଆଚ୍ଛା।
ହେଲା।
ମୁଁ ସାର୍ କଥା ହେବି।
ହଁ, ଠିକ୍ ଅଛି, କଥା ହେବି।
ଦିଦି, ଲାଇଭ୍ କର। ପଣ୍ଡା ମହୋଦୟ ମୋତେ ଆକ୍ରମଣ କରିକି ଯୋଉ ସୋସିଆଲ ମିଡିଆ ମାଧ୍ୟମରେ
ସୁରେଶ ପଣ୍ଡା କାହିଁକି ବାର ବାର କହୁଛୁ ମିଛଟାର?
ସୁରେଶ ପଣ୍ଡା ନା କଣ? ସୁରେଶ ପଣ୍ଡା ନା ସୁରେଶ ପଣ୍ଡା ଆଣ୍ଠଉଥିଲୁ।
କାହିଁକି କହୁଛୁ? ଫାଲତୁ କଥାବାର୍ତ୍ତା।
ସୁରେଶ ପଣ୍ଡା କଥା ତୁ ଆଣ୍ଠଉଥିଲୁ। ସୁରେଶ ପଣ୍ଡା ନା ଧନି, ସୁରେଶ ପଣ୍ଡା ନା ଧନି। ତୁ ଯାହା କହିବା କଥା ତୁ ତୋ ହିସାବରେ କହ। ସୁରେଶ ପଣ୍ଡା ନା ଧରିବୁନି। ସୁରେଶ ପଣ୍ଡା କିଏ? କଣ ପାଇଁ କଣ ଖାଇଥିଲା? ସୁରେଶ ପଣ୍ଡା କଣ?
ବାର ବାର ସମସ୍ତଙ୍କୁ
ସୁରେଶ ପଣ୍ଡା ନା ନା କଣ ହବ? ହେଇଯାଉ, ହେଇଯାଉ। ନା ନା ନା, ସୁରେଶ ପଣ୍ଡା ନା ଧରିବନି।
ତମ ଅସୁବିଧା କଣ?
କଣ ପାଇଁ? କଣ ପାଇଁ? କଣ ପାଇଁ? କଣ ରହିଯା। ସୁରେଶ ପଣ୍ଡା କଣ ପାଇଁ କହିବ? କଣ ପାଇଁ? ସୁରେଶ ପଣ୍ଡା କଣ ଖାଇଥିଲା? ନ୍ୟୁଜ ଦେଖା, ନ୍ୟୁଜ ଦେଖା ନା। ତୋ ନ୍ୟୁଜ ବି ଭାଇରାଲ। ସୁରେଶ ପଣ୍ଡା ତୁ ଚାଲ, ତୁ ଚାଲ।
ତମେ ଡାକୁନ। ତମେ ଡାକୁନ।
ସାର୍,
ମୋ ବିରୁଦ୍ଧରେ ସୁରେଶ ପଣ୍ଡା, ମୋ ବିରୁଦ୍ଧରେ
କହିପାରିବୁନି।
ସମସ୍ତେ ସାମ୍ବାଦିକ ବନ୍ଧୁମାନେ, ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏଠି ପୋଲିସ ଆକ୍ରମଣ,
ହଁ, ବନ୍ଧୁମାନେ ଅଛନ୍ତି।
ଗୋରକ୍ଷକ ବିଷୟରେ ତୁ ବିରୋଧରେ
କୋଉଠି ପୋଲିସ ମୁଁ ଆକ୍ରମଣ କରିଥିଲା କି ସାଧାରଣ ସୁରେଶ ପଣ୍ଡା ନା ଧରିଲୁ କଣ ପାଇଁ?
ତୁ ଯାଇ ଯାଜପୁରରେ କହିବୁ।
ଆସନ୍ତୁ।
ଯାଜପୁରରେ ଯାଇ କହ।
ମୁଁ ଗୋରକ୍ଷକ ବିରୋଧରେ କହିଛି।
ଏଠି କହିପାରିବୁନି। ନା ନା, ଏଠି କହିପାରିବୁନି। ତୁ ଯାଜପୁରରେ ଯାଇ କହିବୁ। ସିଏ ସମସ୍ତଙ୍କୁ ନିର୍ଦ୍ଦୋଷରେ ଜେଲ ସବୁ ଗୋରକ୍ଷକ।
ଠିକ ଅଛି। ସୁରେଶ ପଣ୍ଡା ନା କାହିଁ
ମୁଁ କାହା ବିରୁଦ୍ଧରେ କହିନି।
ଜମା।
ଯିଏ
ନା ନା ନା, କି କଥା? ସେ ଆମ ପାଇଁ ଆମକୁ କରିଛି। ସୁରେଶ ପଣ୍ଡା ତମ ପାଇଁ ବି କରିଛି। ତମେ ବି ଦୌଡୁଥିଲ। ସୁରେଶ ପଣ୍ଡା କହୁଛି ତମେ ଦୌଡୁଥିଲ।